Good morning everyone. ଆଜି ହେଉଛି 29 ଜାନୁଆରୀ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନସନ୍ ଯୋଜନା, ଏଲପିଜି ଗ୍ୟାସ୍, ରାସନ କାର୍ଡ଼ ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ନିଜେ ମୋବାଇଲ ସ୍କ୍ରିନ୍ରେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ସକାଳର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 31 ତାରିଖ ବେଳକୁ ପାଗର ପରିବର୍ତ୍ତନ ହେବ ବୋଲି ସୂଚନା ମିଳିଛି। 31 ତାରିଖ ବେଳକୁ ରାଜ୍ୟରେ ବଦଳିଯିବ ପାଗ। ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ ପୁଣି ହେବ ବର୍ଷା ବୋଲି ପୁନର୍ବାର କରିଛି ପାଣିପାଗ କେନ୍ଦ୍ର। ସୂଚନା ଅନୁସାରେ 31 ତାରିଖ ବେଳକୁ ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ହାଲକା ବର୍ଷା ହେବାକୁ ନେଇ ସୂଚନା ଦେଇଛନ୍ତି। ତେବେ 1 ତାରିଖ ବେଳକୁ ବାଲେଶ୍ୱର, ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ହାଲକା ବର୍ଷା ହୋଇପାରେ। 4 ତାରିଖ ବେଳକୁ ସକାଳରେ ପଶ୍ଚିମ ଝଡ଼ରେ ଲଘୁଚାପ ସୃଷ୍ଟି ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର ଆସିଲା ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ ଏଇଥରକ ଦୁଇଟି କିସ୍ତିରେ ଚାଷୀ ଭାଇମାନଙ୍କୁ ମିଳିବା ପାଇଁ ଯାଉଛି 4000 ଟଙ୍କା। ସୂଚନା ଅନୁସାରେ ପ୍ରତି 4 ମାସରେ ଭାବରେ ଦୁଇଟି କିସ୍ତି ଲେଖେ 2000 ଲେଖା ଦିଆଯାଏ। ଯେଉଁମାନଙ୍କୁ ମିଳିନାହିଁ, 16ତମ କିସ୍ତିରେ 2000 ଟଙ୍କା ଏବଂ 15ତମ କିସ୍ତିରେ 2000 ଟଙ୍କା, ଦୁଇଟି କିସ୍ତିରେ ଏକାକାଳୀନ 4000 ଟଙ୍କା ଦିଆଯିବ। ଏହା ବ୍ୟତୀତ ଫେବୃଆରୀ 1ରେ ଏପ୍ରିଲ ନେଇ ମେ ମାସରେ ଯେଉଁମାନେ କେୱାଇସି କରିଛନ୍ତି, ସେମାନଙ୍କର ନୂଆ ଲିଷ୍ଟ ଆସିଯାଇଛି। ଆପଣମାନେ ଚାହିଁଲେ ଆପଣଙ୍କ ନାମକୁ ଅନଲାଇନ ମାଧ୍ୟମରେ ଚେକ୍ କରିପାରିବେ। ପରବର୍ତ୍ତୀ ଖବର ଆସିଲା ଚାକିରିଆ ଭାଇମାନଙ୍କ ପାଇଁ ଖୁସି ଖବର। ଇପିଏଫ୍ ଏବଂ ପିଏଫ୍ ଧାରୀଙ୍କ ପାଇଁ ଖୁସି ଖବର। ଯଦି ଆପଣମାନେ ଘର ନିର୍ମାଣ ଏବଂ ଘର ମରାମତି ପାଇଁ କିମ୍ବା ଜମି କିଣିବା ପାଇଁ ଆପଣଙ୍କର ପିଏଫ୍ରେ ଟଙ୍କା ନେବାକୁ ଚାହୁଁଛନ୍ତି, ତାହେଲେ ଚାକିରି ଆରମ୍ଭର 5 ବର୍ଷ ପରେ ଏହି ସୁବିଧା ଆପଣମାନଙ୍କୁ ମିଳିବ। ଘର ନିର୍ମାଣ ପାଇଁ, ଆପଣଙ୍କ ଘର କିଣିବା ପାଇଁ 24 ମାସର ଦରମା ଏବଂ ଘର ନବୀକରଣ ପାଇଁ 12 ମାସର ପ୍ରତ୍ୟାହରଣ କଲା ପରେ ଆପଣମାନେ ଟଙ୍କା ଉଠାଇ ପାରିବେ। ପରବର୍ତ୍ତୀ ଖବର ଆସିଲା ପକ୍କା ଘର ଯୋଜନାକୁ ନେଇ ସରକାର କଲେ ବଡ଼ ଘୋଷଣା। ଆବାସ ଯୋଜନାରେ ଏବେ ସମସ୍ତଙ୍କୁ ମିଳିବା ପାଇଁ ଯାଉଛି ପକ୍କା ଘର। ସୂଚନା ଅନୁସାରେ ଆବାସ ଯୋଜନା ଏବଂ ଆବାସ ପ୍ଲସ୍ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ସମସ୍ତ ହିତକାରୀଙ୍କୁ ଏବେ ପରିବାରଙ୍କୁ ଦିଆଯିବ ପକ୍କା ଘର। 4,75,000ରୁ ଅଧିକ ମହିଳାଙ୍କୁ ଏବେ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ଯେଉଁଥିରେ କି ଆଶା କରାଯାଇଛି ଏବେ ଗତ ବର୍ଷ ସେପ୍ଟେମ୍ବର 5 ନେଇ ଅକ୍ଟୋବର 5 ମାଧ୍ୟମରେ ସମସ୍ତ ହିତକାରୀଙ୍କୁ ଅନୁଯାୟୀ ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବାକୁ ନେଇ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା ନବୀନ କାର୍ଡକୁ ନେଇ ରାଜ୍ୟ ସରକାର କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ଅନଲାଇନରେ ପଞ୍ଜୀକରଣକୁ ନେଇ ପୁଣି ଏବେ ତାରିଖ ବଢ଼ାଇ ଦିଆଯାଇଛି। ଜାନୁଆରୀ 6 ତାରିଖରୁ ନେଇ ନବୀନ କାର୍ଡ ଅନଲାଇନରେ ପଞ୍ଜୀକରଣ ଜାନୁଆରୀ 16 ତାରିଖ ରଖାଯାଇଥିଲା, କିନ୍ତୁ ଏହାକୁ ପୁଣି ଏବେ ତାରିଖ ବୃଦ୍ଧି କରାଯାଇଛି। ଜାନୁଆରୀ 26 ତାରିଖରୁ ରଖାଯାଇଥିବା ପୁଣି ଏବେ ଆବେଦନକାରୀମାନେ ଫେବୃଆରୀ 8 ତାରିଖ ଭିତରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଶିମିଳିପାଳରେ ପ୍ରତି ଘରେ ଲାଗିବ ଏବେ ସୋଲାର ଲାଇଟ୍। ଶିମିଳିପାଳରେ 36ଟି ଏବେ ଗାଁରେ ପହଞ୍ଚିଲା ସୋଲାର ଲାଇଟ୍, ମୁଖ୍ୟମନ୍ତ୍ରୀ ଜଣାଇଲେ ଅଭିଜ୍ଞତା। ସୂଚନା ଅନୁସାରେ ଏବେ ଘରଠାରୁ ଆଉ ଅନ୍ଧାର ରହିବେନି। ଶିମିଳିପାଳରେ 36ଟି ଗ୍ରାମରେ ଏବେ ପହଞ୍ଚିଲା ସୋଲାର ଲାଇଟ୍। 66 ପରିବାରକୁ ନେଇ ଏବେ ସୁଖୀ ରହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନିକଟରେ ଏବେ କୃତଜ୍ଞତା ପ୍ରକାଶ କରିଛନ୍ତି ଅଭୟାରଣ୍ୟରେ ଶିମିଳିପାଳର ଗ୍ରାମବାସୀ ବୃନ୍ଦ। ପରବର୍ତ୍ତୀ ଖବର ଆସିଲା ଫ୍ଲାଇଟ୍ ଟିକେଟ ହେଲା ଶସ୍ତା। ସୂଚନା ଅନୁସାରେ ମାତ୍ର 100 ଟଙ୍କା ରଖିଛି। ଅଲଗା ଅଲଗା ବୁକିଂ ପାଇଁ ଆପଣମାନେ 100 ଟଙ୍କାରେ 400 ଟଙ୍କାର ମଧ୍ୟ ଆପଣମାନେ ଯାଇପାରିବେ। ତେବେ ସୂଚନା ଅନୁସାରେ ଯାତ୍ରୀ କରୁଥିବା 100 ଟଙ୍କା କମରେ ବିମାନ ଟିକଟରେ ଏବେ ସେହିଭଳି ହାଇଟେକରେ ଟିକେଟକୁ 285 ଟଙ୍କାରେ ଆପଣମାନେ 90 କିଲୋମିଟର ଦୂରକୁ ଫ୍ଲାଇଟରେ ଯାଇପାରିବେ। ପରବର୍ତ୍ତୀ ଖବର ଆସିଲା ଓଡ଼ିଶାରେ ପ୍ରତି ତୀର୍ଥଯାତ୍ରା କରିବା ପାଇଁ ଏବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତରଫରୁ ଆରମ୍ଭ କରାଯାଇଛି ତୀର୍ଥଯାତ୍ରୀ ବସ୍। ତେବେ ସୂଚନା ଅନୁସାରେ ବରିଷ୍ଠ ନାଗରିକମାନେ ଯାତ୍ରା ଯୋଜନାରେ 2024 ବର୍ଷ ତୀର୍ଥଯାତ୍ରା ପାଇଁ ରାୟ କରାଯାଇଛି। ତେବେ ଏଥିରେ ଛଅଟି ବସ୍ ରାୟଗଡ଼ାରେ ଅଭିଯାନ ଯାତ୍ରା କରିଛି। ତୀର୍ଥଯାତ୍ରୀମାନେ ରାୟଗଡ଼ାରୁ ରେଳ ଯୋଗରେ ଏବେ ଅବଗତ ଯାତ୍ରା କରିପାରିବେ। ତେବେ ତାରିଖ ରହିଛି 27/1/2024ରୁ 2/2/2024 ପର୍ଯ୍ୟନ୍ତ ଆପଣମାନେ ଯାଇପାରିବେ। ପରବର୍ତ୍ତୀ ଖବର ଆସିଲା, କେଉଁଝର ଶିମିଳିରେ କାର୍ତ୍ତିକ ପାଣ୍ଡିଆନ ଦେଖିବାକୁ ମିଳିଛି। 5Tରେ ଅଧିକମରେ ହୋଇଥିବା କେଉଁଝର ଜିଲ୍ଲାରେ 13,310 ଜଣ ଏବେ ବିକାଶମୂଳକ କାର୍ଯ୍ୟକ୍ରମ ଜାରି ରଖାଯାଇଛି। ଅନ୍ୟାନ୍ୟ ଏଥିରେ ଏହାର କେବଳ ଗତ 7 ମାସ ଧରି ଲୋକମାନେ ଆବେଦନ କରିଥିବା ମୁଖ୍ୟମନ୍ତ୍ରୀଙ୍କର 460 କୋଟି ଟଙ୍କାର ମଞ୍ଜୁର କରିଛନ୍ତି। କେଉଁଝର ଶିମିଳିରେ 5T ଅଧ୍ୟକ୍ଷ ପରେ କାର୍ତ୍ତିକ ପାଣ୍ଡିଆନ କହିଛନ୍ତି ଯେ ଗତ ଜୁନରେ କେଉଁଝରରେ ଗ୍ରସ୍ତ ହେଉଥିବା 710ଟି ଆବେଦନକାରୀ ରହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏଲପିଜି ଗ୍ୟାସକୁ ବର୍ତ୍ତମାନ ସମୟରେ ଫେବୃଆରୀ 1 ଠାରୁ 100 ଟଙ୍କା କମିବ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ଯଦି ଆପଣମାନେ ବର୍ତ୍ତମାନ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଯାଇଛି। ଆସନ୍ତା ମାସରେ 1 ତାରିଖ ଠାରୁ ଏଲପିଜି ଗ୍ୟାସର ମୂଲ୍ୟ 100 ଟଙ୍କା ହ୍ରାସ ପାଇବ ବୋଲି ଏଲପିଜି ଗ୍ୟାସ କମ୍ପାନୀ ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଚାରିଚକିଆ ଗାଡ଼ିଠାରୁ ଆରମ୍ଭ କରି 10 ଚକିଆ ଗାଡ଼ି ପର୍ଯ୍ୟନ୍ତ ଫାସ୍ଟ୍ୟାଗରେ ଆସିଗଲା ନୂଆ ନିୟମ। ସୂଚନା ଅନୁସାରେ ନୂଆ ନିୟମ ଫଳରେ ଏବେ ପେଟିଏମ୍ରେ କୌଣସି ଏବେ ପ୍ରକାର ଟୋଲ୍ ପ୍ଲାଜା ଲାଗିବ ନାହିଁ। ଟୋଲ୍ ପ୍ଲାଜାକୁ ନେଇ ଏବେ ପେମେଣ୍ଟରେ ଚିଠି ଯାଇଥିବାର ଏବେ ଆଇଏଚସିଏମ୍କୁ ପଚାରିଥିବାର ସୂଚନା ମିଳିଛି। କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଯେ ପେଟିଏମ୍ ପରେ ଏବେ ଫାସ୍ଟ୍ୟାଗ ଜାରି କରାଯାଉଥିବା ଅନ୍ୟ କମ୍ପାନୀ ଗୁଡ଼ିକର ଏଜେନ୍ସି ଉପରେ କଡ଼ା ନଜର ରଖାଯିବ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ମୃତକଙ୍କ ପରିବାରଙ୍କୁ ମିଳିବ 3 ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ସରକାର କଲେ ବଡ଼ ଘୋଷଣା। ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କୁ 3 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ ଏହି ବ୍ୟକ୍ତିମାନଙ୍କ ପରିବାରମାନଙ୍କର ଚିକିତ୍ସା ପାଇଁ ମଧ୍ୟ ଏବଂ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇ କହିଛନ୍ତି, ଏମାନଙ୍କ ମଧ୍ୟରୁ ଆଶୁ ଆରୋଗ୍ୟ କାମନା ମଧ୍ୟ କରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଫେବୃଆରୀ ମାସରେ ଦେଶରେ ଭିନ୍ନ ଭିନ୍ନ ବ୍ୟାଙ୍କରେ 10 ଦିନ ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ ବୋଲି ସୂଚନା ମିଳିଛି। 2024 ଜାନୁଆରୀ ମାସ ଆରମ୍ଭ ହେଉଥିବାର ଭିନ୍ନ ଜୋନରେ 16 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। କିଛି ଛୁଟି ପୁରା ରହିଛି ଏବଂ ଅର୍ଥାତ୍ ଫେବୃଆରୀ ମାସରେ ଦେଶରେ ଭିନ୍ନ ଜୋନରେ ଏବେ ବ୍ୟାଙ୍କର ଛୁଟି କାରଣକୁ ନେଇ 16 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ଗୁଡ଼ିକ ଫେବୃଆରୀ ମାସରେ ବନ୍ଦ ରହିବ। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ନ୍ୟୁ ସ୍କିମ୍। ଏହି ସ୍କିମ୍ରେ 6.7% ଫିକ୍ସ ଡିପୋଜିଟ୍ ଉପରେ ମିଳିବା ପାଇଁ ଯାଉଛି ସୁଧ। ସୂଚନା ଅନୁସାରେ ସ୍କିମ୍ରେ ଯଦି ଆପଣମାନେ 5000 ଟଙ୍କା ନିବେଶନ କରୁଛନ୍ତି, ଏହି ସ୍କିମ୍ ପୋଷ୍ଟ ଅଫିସରେ ଆରଡି ସ୍କିମ୍ରେ 6.7% ଆକାରରେ ରିଟର୍ଣ୍ଣ ମିଳିବ। ପରବର୍ତ୍ତୀ ଖବର ଆସିଲା, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତରଫରୁ ଆସିଲା ବଡ଼ ଖବର। ଯେକୌଣସି ବ୍ୟକ୍ତି ଏବେ 500 ଟଙ୍କା ସହିତ ପିପିଏଫ୍ରେ ବିନିଯୋଗ କରିପାରିବେ। ଆପଣଙ୍କ ଆକାଉଣ୍ଟରେ ବ୍ୟାଙ୍କ କିମ୍ବା ଡାକଘର ମାଧ୍ୟମରେ ଆକାଉଣ୍ଟ ଖୋଲିପାରିବେ। ଚଳିତ ବର୍ଷରେ ସରକାର ଏହି ଯୋଜନାର ସୁଧ ହାରକୁ ବୃଦ୍ଧି କରାଯାଇଥିଲା। ଏଥିପାଇଁ 7.1% ସୁଧ ଆକାରରେ ପ୍ରତିକ୍ରିୟାରେ ଦିଆଯାଉଥିଲା। ଯଦି ଆପଣମାନେ 15 ବର୍ଷ ରଖୁଛନ୍ତି, ତାହେଲେ ଆପଣଙ୍କୁ 7.8% ସୁଧ ଆକାରରେ ମିଳିବ। ପରବର୍ତ୍ତୀ ଖବର ଆସିଲା, ବରିଷ୍ଠ ନାଗରିକମାନଙ୍କର ସୁଧ ହାର ବୃଦ୍ଧି କରାଯାଇଛି। ସୂଚନା ଅନୁସାରେ ବରିଷ୍ଠ ନାଗରିକଙ୍କୁ ନେଇ ସରକାର ଆଣିଲେ ବଡ଼ ସ୍କିମ୍। ବର୍ତ୍ତମାନ ସମୟରେ ନିବେଶନ ଉପରେ 8.2% ସୁଧ ଆକାରରେ ଦିଆଯାଉଛି। ସୁଧ ପାଉଥିବା ସରକାର ମାର୍ଚ୍ଚ 2024 ଠାରୁ ବରିଷ୍ଠ ନାଗରିକଙ୍କର ସଞ୍ଚୟକୁ ନେଇ ଯୋଜନା ଉପରେ ଏବେ ସୁଧ ହାରକୁ ବୃଦ୍ଧି କରିଛନ୍ତି। ଯଦି ଆପଣମାନେ 30 ଲକ୍ଷ ଟଙ୍କା ଲେଖା ରଖୁଛନ୍ତି, ଏଥିରେ ଆପଣମାନଙ୍କୁ 8.2% ସୁଧ ଆକାରରେ ମିଳିବ ରିଟର୍ଣ୍ଣ। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ଭତ୍ତା, ଖୁସି ଖବର ଦେଲେ ସରକାର। ସୂଚନା ଅନୁସାରେ 5Tରେ ଅଧ୍ୟକ୍ଷ ବିକେ ପାଣ୍ଡିଆନ ଏକ ବଡ଼ ଘୋଷଣା କରିଛନ୍ତି। ସମସ୍ତ ହିତକାରୀଙ୍କୁ ଆସନ୍ତା ମାସରୁ ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା, କଳାକାରଙ୍କର ଭତ୍ତା। ଗଜପତି ଏବଂ କାଶୀନଗର ସୂଚନା ଦେଇ 5ଟି ଅଧ୍ୟକ୍ଷ ପରେ ସୂଚନା ଦେଇ କହିଛନ୍ତି। ଏଥିରେ ପରାମର୍ଶ ଦିଆଯାଇଛି, ସମସ୍ତ କଳାକାରଙ୍କୁ ଏବଂ ବାର୍ଦ୍ଧକ୍ୟ ଭତ୍ତାକୁ ବଢ଼ାଇବା ପାଇଁ ସୂଚନା ଦେଇଛନ୍ତି।